ତ ଆପଣମାନେ କମେଣ୍ଟ କରୁଥିଲେ କି କ'ଣ କ'ଣ ତୁମ ବାଡ଼ିରେ ଲଗେଇଛ ଆଉ କ'ଣ କ'ଣ ଚାଷ କରୁଛ, ନିଜ ବିଲ ନା ଏମିତି କେତେ ଜମି ଅଛି ତୁମର, ଏମିତି ସବୁ। ଆଉ ଏଇଟା ସେ ମାଉସୀ ଗାଡ଼ି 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 ଗାଡ଼ି, ହଁ, ଏତେ ଜୋର କ'ଣ ଚଲାଉଛନ୍ତି? ଏଇଟା ମାଉସୀ କ'ଣ? ମାଉସୀ, ତମେ ଗୋଟେ ବସ୍ତା ଧର, ମୁଁ ଗୋଟେ ବ୍ୟାଗ୍ ଧରିବି, ତାପରେ ଦୌଡ଼ିବା। ଏ ବାପରେ, କାକି ଏମିତି ବାଡ଼ଉଛ? ସକାଳେ ଆମର ଏଇଠି ରନ୍ଧା ହେବ, ଖାଇକି ଯିବୁ। ତାପରେ ମାଉସୀଙ୍କ ପାଖକୁ, ମାଉସୀ ସେଇଠି ରାନ୍ଧିବେ, ଖରାବେଳେ ଖାଇବୁ ଆଉ ନା। ଆଜି ଟିକେ କ'ଣ ନୂଆ ଆଇଟମ୍ କରିଛ ନା କ'ଣ? ଓହୋ, ଏଇଟା ଟିକେ ନୂଆ ଆଇଟମ୍ ହେଇଛି, ନହେଲେ ଭେଣ୍ଡି ତ ସବୁବେଳେ ଖାଉଛୁ ଆଉ ନା ମା? ପୁରା ଥଣ୍ଡା ହେଇଗଲାଣି। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ମୋ ତଣ୍ଟି ବସିଯାଇଛି, ଭଲସେ କଥା ବି କହିପାରୁନି ଭଲ, ବୋଧେ ଶୁଗା ଯାଉନଥିବ। କହୁନି ଭଲ ମାନେ କେଉଁଠି ଭଲ ଶୁଗା ନା ଭଲ ଶୁଗାଉଥିବ, ଯଦି ଆପଣଙ୍କ କାନ ଠିକ୍ ଥିବ ତାହେଲେ ଭଲ ଶୁଗାଉଥିବ। ଆଉ ତ ଆଜି ଆମର ବର୍ଷା ପୁରା ଛାଡ଼ି ଯାଇଛି, ଖରା ପକେଇଲାଣି, ମାନେ ଏଥରକ ଖରା ହେବ ଆଉ ବର୍ଷା ହେବାର ସମ୍ଭାବନା କାଲି ପରଦିନ ଆଡ଼କୁ ଅଛି। ଆଉ ମା ଭାତ ବସେଇ ଦେଇଛ, ଏତେ ଜୋର ଧୂଆଁ ହେଇଥିଲା, ଦେଖିକି ମୁଁ ପୁରା ପଳେଇ ଆସିଲି। ଲିଭିଗଲା ଫେର। ମୁଁ କହିଲି କ'ଣ ଏତେ ଜୋର ଧୂଆଁ କରୁଛନ୍ତି? ମା, ଗାଲରେ ଟିକିଲି ଲଗେଇଛ।
ମାଉସୀ କ'ଣ କହୁଛି?
ମାଉସୀ କ'ଣ ହେଲା ଲୋ ମାଉସୀ? ଆମର ଭାତ ରୋଷେଇ ହେଇନାହିଁ। ମୁଁ କାହିଁ ଭାତ ରୋଷେଇବି? ଓହ୍ଲେଇ ସାରିଲଣି ଭାତ? ଯାହା ହଉ, ଭଲ କଥା। ଆଉ ଆମର ତ ଏଇ ବସିଛି, ନିଆଁ ଜଳୁଛି, କେତେବେଳେ ତ ଜଳୁନି, ତା ଇଚ୍ଛା ହେଲେ ଜଳୁଛି, ତା ଇଚ୍ଛା ହେଲେ ଜଳୁନି, ଏମିତି। ଆଉ ମାଉସୀ, ତମେ ତରକାରୀ କରିକି ରଖିଥାଅ, ନେଇକି ଆସିବୁ ଖାଇବୁ ଆଉ ନହେଲେ ଭାତ ଦେଇଦେବ ଆମର ଯଦି ସିଝିବନି। ଆଉ କାକି ରୋଷେଇ କରିଛନ୍ତି, ଟିଫିନରେ ପୂରେଇକି ପଠେଇ ଦିଅ। ଓହୋ, ତମେ ଭାତ, କାକି ଯେଉଁ ତରକାରୀ ନା ପଠେଇ ଦିଅ ଟିଫିନରେ, ନା କ'ଣ କହୁଛ? କିଛି ନାହିଁ। ହଉ ତାହେଲେ। ଏବେ ଯାଇକି ନିଆଁ ଜଳିଲା ନାଇଁ କି? ସେତେବେଳେ ଜଳୁନଥିଲା। ପୁରା ଫୁଙ୍କି ଫୁଙ୍କିକି ମୁଁ ହାଲିଆ ହେଇଗଲି ପୁରା ସତରେ ବା। ଆଜି ଧାନ ବାଡ଼ା ହେଉଛି। ଓହୋ, ଏଇଠି ମୂଷା ସବୁ ଖାଇଯାଉଥିଲେ ନା କାକି? ଏତେ ଗୁଡ଼ା ଧାନ ବାହାର କରାହେଇଛି, ଏଇଗୁଡ଼ା ବାଡ଼ା ସରିଗଲାଣି, ଆଉ ଏଇଗୁଡ଼ା ବାକି ଅଛି, ଏଇଗୁଡ଼ା ବାକି ଅଛି, ଆଉ ଏମିତି। ଆଉ ଘର ଆପଣ ଦେଖିପାରୁଥିବେ ଧାନ। କାକି, କ'ଣ ପାଇଁ ସେଇଠି ଶାଢ଼ୀ ଟଙ୍ଗେଇ ଦେଇଛ? ଓ, ବାହାରି ଯାଉଛି କି?
ନା ନା, ପାହାରି ଯାଉଛନ୍ତି।
ଓହୋ, ଧାନ ବାହାରି ଯାଉଛି, ସେଥିପାଇଁ ବାନ୍ଧି ଦେଇଛ ଶାଢ଼ୀ ନାଇଁ? ଓହୋ, ତୁ ଖାଇସାରିଲୁନି ବୋକା?
ନା ନା।
ଖାଇନୁ? କେତେବେଳେ ଖାଇବୁ? ଚାଲ ଖାଇବା ଏବେ, ତାପରେ ଫେର କାମ କରିବା ଆଉ ବାଡ଼େଇବା ଧାନ। ଚାଲନା, ମାଉସୀ କ'ଣ କରୁଛନ୍ତି ଦେଖିବା। ମାଉସୀ ଲୋ, ଏ ଭେଣ୍ଡି ଜେଜେମାଙ୍କ କତିକୁ ନେଲେନି କି ମା? ନେଲେନି? ଓହୋ, ଆଉ ଏମିତି ଘର ତିଆରି ହେଇଛି, ଆପଣ ଦେଖିପାରୁଥିବେ କେତେ ମାନେ ଘର ତିଆରି ସରିଗଲାଣି, କେତେ ବାଟ। ଏଇଗୁଡ଼ା ଆଜି ଯୋଡ଼େଇ ହେଇଛି। ଏଇଠି ହେଉଛି ଆମର ହାତ ଧୁଆ, ଏଇଟା କିଚେନ୍ ଟାଇପ୍ର ହେବ। ଆଉ ଏଇଠି ଆଉ ବେଡ଼ରୁମ୍ ସେଇଟା, ଆଉ ଏମିତି କିଛି ହେଇଛି, ଆପଣ ଦେଖିପାରୁଥିବେ। ହଁ, ଆଉ ଏପଟେ ବି ଆମର ଶାଗ ଗୁଡ଼ା ଉଠିଗଲାଣି, ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ହେଇଛି, ଦେଖାଉନଥିବ, ଦେଖିପାରୁଥିବେ କିନ୍ତୁ ଦେଖାଉନଥିବ। ଆଉ ମାଉସୀ ଆମର ବାସନ ମାଜୁଛନ୍ତି। ଏବେ ଆମେ ଭାତ ଖାଇବୁ। ଭାତ ଖାଇସାରିଲା ପରେ ଯାଇକି ଆହୁରି ଆମେ ଧାନ ବାଡ଼େଇବୁ ନା ମାଉସୀ? ଜେଜେବାପା କୁଆଡ଼େ ଗଲେ?
ସେଇଠି।
ଓହୋ, କ୍ଷେତକୁ ଯାଇଛନ୍ତି କି? ଓହୋ। କାକି, ଏମିତି ବାଡ଼ଉଛ? ଆହା, ଓହୋ, ତଳେ ପୁଣି ଖଟିଆ ରଖିଛ, ଉପରେ ପଟା ଆଉ ତଳେ ଖଟିଆ। ତ ଆପଣମାନେ କମେଣ୍ଟ କରୁଥିଲେ କି କ'ଣ କ'ଣ ତୁମ ବାଡ଼ିରେ ଲଗେଇଛ ଆଉ କ'ଣ କ'ଣ ଚାଷ କରୁଛ, ନିଜ ବିଲ ନା ଏମିତି କେତେ ଜମି ଅଛି ତୁମର, ଏମିତି ସବୁ। ଆଉ ଏଇଟା ଆମ ନିଜ ଜମି ନୁହଁ, ଆମେ ରେଣ୍ଟରେ ନେଇଛୁ, ଭଡ଼ା। ତାପରେ ତା ସହିତ ଆମର ଯେଉଁ ଏଇଠି ଯେଉଁ କ'ଣ ଆଉ କହିଲି, ଯେଉଁ ଆମର କ'ଣ କ'ଣ ଏଇଠି ଆମର କ'ଣ କ'ଣ ଲଗା ହେଇଛି, ବାଇଗଣ, ଭେଣ୍ଡି, ବିଲାତି, ସେତିକ।
ଆଉ କିଛି ନାହିଁ। ଏଇ ତିନିଟା ଆମେ ଚାଷ କରୁଛୁ ନା, ଆଉ ଗୋଟେ ହେଇଛି ନା କଲରା। ଆର ବର୍ଷକୁ ଆହୁରି ଆମର ଚାଷ ହେବ ଅଲଗା ଅଲଗା ପନିପରିବା।
କଲରା, ଶାଗ ବୁଣା ହେଇଛି, ପୁଣି ପୋଇ ଫୋଇ ସବୁ କାମ ହବ।
କଳମ। ହଁ, ସବୁ କାମ ହବ, ବାସ୍ ହେଇନି। ଯେତିକ ବି ହେଇଛି ମୁଁ ଆପଣମାନଙ୍କୁ କହିଲି, ସେତିକ ହିଁ ହେଇଛି, ଆଉ କିଛି ହେଇନି। ଆଉ ଏଇଗୁଡ଼ା ଯାହା ଆମେ ଚାଷ କରୁଛୁ, କାକାଙ୍କ ବିଲ କିଛି, ଆଉ କିଛି ଭଡ଼ାରେ ନିଆ ହେଇଛି। ଆଉ ନା କାକା, କିଛି ଭଡ଼ାରେ ନିଆ ହେଇଛି, ଆଉ କିଛି ନିଜ ବିଲ, ଆଉ ଏମିତି। ଆଉ ଚାଲନ୍ତୁ ଦେଖିବା ଆଗରେ କ'ଣ କେମିତି ଚାଲିଛି, କେମିତି କାମ। ହଁ।
ମନ୍ଦାରେ ସାର ପକା ହଉଛି।
ମୋ ଚୁଟି ଏମିତି କଲେ ବଢ଼ିଆ ଲାଗୁଛି ମୋତେ। ମାଲ ମନ୍ଦାର ସାର ପକା ସଇଲାଣି, ତାପରେ ବାଇଗଣ ଲଗା ହବ। ଆଉ ତୁ ସାର ପକେଇ ପାରିବୁ ନା? ହାଁ, ଇଏ ସାର ପକଉଛି ଏପଟେ ଆପଣ ଦେଖିପାରୁଥିବେ। ତ ଇଏ ଏଇଠି ଆମର ସଫାସୁଫି କରୁଛି, ସେଇଠି ତାର ଇଏ ଗୁରା ହିଡ଼ ଗୁରା। ଆଉ କାକା ଆଉ ଜେଜେବାପା ଆମର ମନ୍ଦା ହାଣୁଛନ୍ତି, ମୁଁ ବୁଲୁଛି। ଆଉ ଏତେ ଜୋରରେ ପବନ ଦେଉଛି ଅଲଗା ପଟୁ, ଏଇ ମୋ ପଛ ଆଡ଼ୁଆ ପବନ ଦେଉଛି। ମୋ ଚୁଟି ଗୁରା କେତେ ଷ୍ଟାଇଲରେ ରଖିଥିଲି। ହଁ, ଏଇ ହେୟାର ଷ୍ଟାଇଲ୍ ତ ମୁହଁକୁ ମାନୁନି, ଏମିତି ବି କମେଣ୍ଟ କରିଥିଲେ। ବାସ୍, ମାନିବା କ'ଣ ଦରକାର, ଖୁସିରେ ରହିବା ଦରକାର। ମୁଁ ଜାଣିଛି ଏମିତି ଏମିତି କଲେ ନା କମେଣ୍ଟ କରିବେ, ଭଲ ଦେଖାଉନୁ, ଏ ମାଇଚିଆ ଭଳି ଦେଖାଉଛୁ, ଏମିତି ମୋତେ ଥରେ କମେଣ୍ଟ କରିଥିଲେ। ବାସ୍, ମୁଁ ଭୁଲି ଯାଇଛି। ଆଉ ଏମିତି ଏମିତି ଚୁଟି ଗୁରା କଲେ ମୋତେ ଟିକେ ନା ଗୋଟେ ଅଲଗା ଫିଲିଙ୍ଗସ୍ ଆସେ ମୋ ଭିତରେ, ଯେଉଁ ଫିଲିଙ୍ଗସଟା କି ମୋତେ ବହୁତ ଖୁସି ଦିଏ ଆଉ ମୋତେ ଅଧିକ ଖୁସି କରାଏ, ସୁଖରେ ରଖେ। ସେଥିପାଇଁ ମୁଁ ଚୁଟିଟାକୁ ଏମିତି ସବୁବେଳେ ଏମିତି ଏମିତି କରିଦିଏ। ଆଉ କେହି କିଛି ଏବେ କହିବେନି, କମେଣ୍ଟ କରିବେନି ଆଉ, ମୁଁ ଜାଣିଛି। ମୁଁ ତ ସେଇଆ ଚାହୁଁଛି, ଆପଣ ନ କମେଣ୍ଟ କରନ୍ତୁ ନା, ମୋ ଖୁସିରେ ମୁଁ ଖୁସି ଅଛି। ମୋ ଚୁଟି ଏମିତି ରଖିପାରିବି, ଏମିତି ରଖିପାରିବି, ଏମିତି ରଖିପାରିବି, ଏମିତି ରଖିପାରିବି, ଏମିତି ଯେମିତି ବି। ବାବୁ, ତୁ ସାର ପକାଉଛୁ ନା? ହଉ ପକା, ଭଲ ଛୁଆଟିଏ ଇଏ। ଯାହା କିଛି ବି ହେଇଯାଉ, ମୋ ଅନୁସାରେ ମୁଁ ତ ସୁନ୍ଦର ନା, ସେଇଟା ନିଆ। ସମସ୍ତେ କହିବେ ତୁ ଭଲ ଦେଖାଉନୁ, ଭଲ ଦେଖାଉନୁ। କିଛି ଭଲ ଦେଖାଯିବା ଦରକାର ନାହିଁ। ଅଧିକ ଲୋକ ଭଲ ପାଇଲେ ନା ଦୁଃଖ ଆସିବ, କଷ୍ଟ ଲାଗିବ, ଏଇସବୁ। ନ ଭଲ ପାଇଲେ ଭଲ କଥା, ମାନେ ଦୁଃଖ କଷ୍ଟ ଏଗୁଡ଼ା ସବୁ କିଛି ଆସିବନି। ସତ ବାପା ମୋତେ ଏଇଆ କହିଥିଲେ, ମୋର ଏପର୍ଯ୍ୟନ୍ତ ମନେ ଅଛି, ମୁଁ ଆପଣମାନଙ୍କୁ କହିଦେଲି। ଆଉ ଯଦି ବାପା କହିଲେ ତୋ ସାଙ୍ଗରେ କେହି ସାଙ୍ଗ ହେବେନି, ତୋ ଉପରେ ସମସ୍ତେ ରାଗିବେ, ସେଗୁଡ଼ା ସବୁ ଭଲ। ହିଂସା କଲେ ଲୋକ ଯଦି ତୋ ସହିତ ହିଂସା କରିବେ, ସେଇଟା ଭଲ, ତୋଠାରୁ ଦୂରେଇ ରହିବେ ଆଉ ତୁ ଭଲରେ ରହିବୁ। ଆଉ ଏମିତି ସବୁ କହିଥିଲେ। ବାସ୍, ମୋର ଯାହା ମନେ ପଡ଼ିଛି କହିଦେଇଛି, ଆଉ ଯେଉଁଗୁଡ଼ା ମୋର ମନେ ପଡ଼ୁନି ମୁଁ କହୁନି, ଆଉ ଯେବେ ମନେ ପଡ଼ିବ କହିଦେବି। ଏଇଟା ବାଇଗଣ ପାଇଁ ମନ୍ଦା କରାହେଉଛି ନା?
ହଁ ବାପା, ହଁ ମା, ବାପା ମା ସମସ୍ତେ ତ ଅଛନ୍ତି ଏଇଠି। ବାପା ବି ଅଛି, ମା ବି ଅଛି। ମା ତ ଯାଇଛନ୍ତି ଆଜି ସିଆଡ଼େ, ବାପା ଯାଇଛନ୍ତି ଆଜି ବାଇଗଣ ମନ୍ଦା ପାଇଁ।
ଏଇଠି ଆପଣ ଦେଖିପାରୁଥିବେ, ଏପଟେ ଆମର ବାଇଗଣ ଲଗା ହବ, ମନ୍ଦା କରାହଉଛି।
ତ କରାହଉଛି ଆଜି।
ଓହୋ।
ଏତିକି ଡିଫରେନ୍ସରେ 2.5 ଫୁଟ 3 ଫୁଟରେ ବାଇଗଣ ମନ୍ଦା।
ଓହୋ, ମାଟି ଟିକେ ଇଏ ଅଛି ନା?
ହଁ, ବର୍ଷା ପାଗରେ।
ବର୍ଷା ଟିକେ ଓଦା ଅଛି, ହାଣି ହଉଛି ଭଲ। ଦି ବାଲ୍ଟି ସାର ଅଣା ହେଇଥିଲା?
ନା, ଗୋଟେ ବାଲ୍ଟି।
ଗୋଟେ ବାଲ୍ଟି? ଆଉ ତୁ ଗୋଟେ ବାଲ୍ଟି ଧରିଛୁ, ଆଉ ଏଇଟା ଗୋଟେ।
ଏଇଟା ହଉଛି ଏମିତି ରଖା ହବ, ଏଇଟା ହଉଛି।
ଓ, ସେମିତି ପକା ହବ ଆଉ ନାଇଁ। ଏଇଟା କାହା ଟମାଟୋ ଦେଖନେ କେତେ ହେଇଛି।
ଟମାଟୋ ଟମାଟୋ।
ଟମାଟୋ ଟମାଟୋ ନା, ଟମାଟୋର ଟମାଟୋ। ଆମର ବି ଏମିତି ହେଇଛି ଯେ ଏ ପୋକ ଖାଇଯାଇଛି, ପୋକ ଖାଇଯାଇଛି ତାଙ୍କର। ଚାଲ ପଳେଇବା। ଆମ ଟମାଟୋ ତ ବଡ଼ ହେଇଛି, ପାଚିନି। ଏଇଠି ବି ପୋକ ଖାଇଛି, କିନ୍ତୁ ଏଇଠି ବଡ଼ ବଡ଼ ହେଇଛି। ଏଇ ଏମିତି ବଡ଼ ବଡ଼ ହେଇଛି, ଆଉ ଏପଟେ ପୋକ ଖାଇଛି। କୁଆଡ଼େ ଗଲାରେ? କୁଆଡ଼େ କୁଆଡ଼େ କୁଆଡ଼େ? ଏଇଠି ଚାଲ। ଆଜି ନା ଏଇଠି ତମେ ଦି ଜଣ କ'ଣ କରୁଛ?
ବିଲାତି।
ବିଲାତି ପୋଡ଼ୁଛ? ଓ, ବିଲାତି ପୋଡ଼ୁଛ ନାଇଁ? ଏଇଠି ଦି ଜଣ ତାଙ୍କର ବିଲାତି ପୋଡ଼ୁଛନ୍ତି, ପାଚିଲା ବିଲାତି ଏଠି ରଖିଦେଇଛନ୍ତି। ତାପରେ ତାଙ୍କ ନିଆଁ ଜଣେ ଜଳଉଛି, ଆଉ ଜଣେ ତାର ଜାଳ ଗୁରା ଭାଙ୍ଗୁଛି। ତାପରେ ତାଙ୍କର ପୋଡ଼ିବେ ଆଉ ନା? ଆମକୁ ଦବ ନା ପୋଡ଼ିକି? ହଁ, ରହୁନ ନା, ଆଗେ ଆମେ ଜାଳି ସାରୁ, ତାପରେ ପୋଡ଼ି ସାରୁ ନାଇଁ?
ଲାଗି ପଡ଼ୁଛନ୍ତି। ଆଉ ଇଆଡ଼େ ଟିକେ ଅନେଇ ଦଉନା। ହଁ, ଇଆଡ଼େ ଅନା। ବିଲାତି ତୁ ଧର। ହଁ, ତୁ ବି ଇଆଡ଼େ ଅନା। ମାଉସୀ, ମାଉସୀ ଲୋ, ସେଇଠି କିଏ ଯୋଉ କୁକୁଡ଼ା ଗୁହ ଶୁଖେଇଛି?
କୋଉଠି?
ସେଇଠି ଏଇ ଯୋଉ କୁଲାରେ।
ତୋ କାକି।
ହଁ।
ତୋ କାକି ଶୁଖେଇଛି।
କାକି, ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ଆମର କୁକୁଡ଼ା ଘୁଅ ଇଏରେ ଶୁଖା ହେଇଛି। ଏଇ କୁକୁଡ଼ା ଘୁଅ ଶୁଖା ହେଇଛି କୁଲାରେ। ଧାନ ଲାଗିଛି। ଧାନରେ ହଗି ଦେଇଥିଲେ ନା, ଆଉ ଶୁଖିଗଲେ ଘୁଅ ଗୁରା ସେ ଗୁଣ୍ଡ ହେଇଯିବ। ଧାନ ଗୁରା ଅଲଗା, ଘୁଅ ଗୁରା ଅଲଗା ହେଇଯିବ। ଆଉ ମାଉସୀ ଆମର, ଆପଣ ଦେଖିପାରୁଥିବେ ଆମ୍ବଟା ପୁରା କେମିତି ଆମର ଖଡ଼ିକାରେ ଇଏ କରୁଛନ୍ତି, ଗୁଣ୍ଡ କରୁଛନ୍ତି। ତ ସେଇଟା ବର୍ତ୍ତମାନ ଆମେ ଖାଇବୁ ନା ଲୋ ମାଉସୀ? ହାଣ୍ଡି ଆପଣ ଦେଖିପାରୁଥିବେ, ଭାତ ହାଣ୍ଡି ତିନି ତିନିଟା, ଆଉ ଏପଟେ କଢ଼େଇ, ସବୁ କିଛି ଏମିତି କାମ ଯେହେତୁ ଚାଲିଛି। ଏ ମାଉସୀ, ଗାଡ଼ି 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 ଗାଡ଼ି! ହଁ, ଏତେ ଜୋର କ'ଣ ଚଲାଉଛନ୍ତି? ଏଇଟା ମାଉସୀ କ'ଣ? ମାଉସୀ, ତମେ ଗୋଟେ ବସ୍ତା ଧର, ମୁଁ ଗୋଟେ ବ୍ୟାଗ୍ ଧରିବି, ତାପରେ ଦୌଡ଼ିବା। ଏ ବାପରେ, ଝରି ପକାଅ। ଏ ଏଇଗୁଡ଼ାରେ କ'ଣ ଆଣିଛନ୍ତି? ଏ ବାପରେ, କି ପଲିଥିନ୍, ମାଲୋ ମା! ଚାଲ ଚାଲ। ହଁ, ସେଇଟା ତୁ ଏପଟେ ଧର, ସେ ସେପଟେ ଧର, ଚାଲ। ଆମେ ପଇସା। ଚାଲ। ହେ, ଲୁଙ୍ଗି ଡ୍ୟାନ୍ସ କଲା। ଜଲ୍ଦି ଚାଲ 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 ଚାଲ। ଏ ଭଲ ସେ।
ରାଗ ଅସଲ ସୁନ୍ଦର।
ହାନକୁ ଗୁଡୁ ଇଏ।